ମାରିବାକୁ ଆଇଛନ୍ତି ସବୁ।
ଆମର ବର୍ତ୍ତମାନ ଲାଇଟ୍ ଜଳୁନି କି ଘର ପାଣି ନାହିଁ, କିଛି ନାହିଁ। କୁହନ୍ତୁ। ନାଇଁ, ହାତ ଦାବନ୍ତୁନି, ଆପଣ କୁହନ୍ତୁ। ମୁଁ ଯେମିତି କହୁଛି ଆପଣ କୁହନ୍ତୁ। ହାତ କାହିଁ ଦାବନ୍ତୁ? କୁହନ୍ତୁ ଆଜ୍ଞା। ଆପଣ ବୋଧେ ଆମେ ପୁରା ହେଇଛୁ
ଆଜ୍ଞା, ଶୁଣନ୍ତୁ।
କିନ୍ତୁ ମ୍ୟାଡାମ କୁହନ୍ତୁ।
ଅପରାଜିତାଙ୍କୁ ଭୋଟ ଦେଇଛୁ, କିନ୍ତୁ ଆମେ ଅପରାଜିତାଙ୍କୁ କହିବୁ। ଆମେ ଦେଇଛୁ, ଛାତିରେ ହାତ ବାଡ଼େଇ କହିବୁ। ତାଙ୍କୁ ପଚାରିବ।
ଆସନ୍ତୁ, ଆପଣ ବି ଆସନ୍ତୁ, ନୂଆ ନେତା।
ଆଜ୍ଞା।
ସଞ୍ଜୟକୁ ରେଡି ଥିବ।
ହଁ ସାର୍, ହଁ ସାର୍, ଫୋନ୍ କରୁଛନ୍ତି ସାର୍।
ସାର୍, ଏଣ୍ଡୋର୍ସମେଣ୍ଟଟା କରିନି, କରିକି ଦେବି କି ନା ସେମିତି ଦେଇଦେବି?
ଅଛି, ଲାଗିଛି।
ସାର୍, ଛଣଗିରିରେ ଆଜି କିଛି ଇଏ ନିର୍ଦ୍ଦିଷ୍ଟ ବିଜେପି ଦଳର ସାଂସଦ ଏବଂ ଚିଲିକା ବିଧାୟକ ସେମାନେ ପଦଯାତ୍ରା କରିଥିଲେ ଏବଂ ଆମେ ମଧ୍ୟ ସେଠି ନ୍ୟୁଜ୍ କଭରେଜ କରୁଥିଲୁ। ନ୍ୟୁଜ୍ କଭରେଜ କଲାବେଳେ ଆମର ଜଣେ ସାମ୍ବାଦିକ ଭାଇଙ୍କୁ, ନକ୍ଷତ୍ର ଟିଭିର, ତାଙ୍କୁ ଆପଣଙ୍କର ପ୍ରଶାନ୍ତ ଜଗଦେବ ସେ ଆକ୍ରମଣ କଲେ, ମୋବାଇଲ ଛଡ଼େଇ ନେଲେ, ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ସେତେବେଳେ ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତାର ଭିଜୁଆଲ ମଧ୍ୟ ଆମର ହସ୍ତକ୍ଷେପ ହୋଇଛି। ଏ ସଂକ୍ରାନ୍ତରେ ଆମେ ଥାନାରେ ଏତଲା ଦେଇଛୁ। ଆପଣଙ୍କର ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ। କ'ଣ କହିବେ?
ଅନ୍ the basis of ଲାଗି ଯେଉଁ ଅଛନ୍ତି, ପ୍ରକାଶ ଆଦି ଯିଏ ଅଛନ୍ତି ସାମ୍ବାଦିକ, ଆମର ନକ୍ଷତ୍ର ନ୍ୟୁଜ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେନ୍ସ, ତାଙ୍କ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ। ସେକ୍ସନ୍ ଅଛି 294, 341, 427, 323, 506 ସେକ୍ସନରେ ଯେଉଁଟା ଆମର ରିଭିଲ୍ କରୁଥିଲା ଏଫଆଇଆର୍ରେ, ସେ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ ଆଉ ତଦନ୍ତ ଚାଲିଛି। ବାକି ଯାହା ଫର୍ଦର ଅପଡେଟ୍ସ ଅଛି ତାକୁ ଆମେ ଜଣାଇବୁ।
ସାର୍, ପ୍ରଶାନ୍ତ ଜଗଦେବ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜନସାଧାରଣ ଆକ୍ରମଣ କରିବାର ନଜିର ଅଛି।
ଅଭିଯୋଗ ଅଛି, ତଦନ୍ତ ମଧ୍ୟ ଚାଲୁଛି। ଆଜି ମଧ୍ୟ ଛଣଗିରିରେ ସେ କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି।
ସାର୍, ପୂର୍ବରୁ ତ ଅଲରେଡ଼ି ତାଙ୍କର ଯେଉଁଟା ଅଛି, ସେଇଟା ଆମେ ତାଙ୍କ ସିଏ ଭେରିଫିକେସନ୍ କରିକି କୋର୍ଟକୁ ଜଣାଇବୁ। ଏଫଆଇଆର୍ରେ ବି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ବି ମେନସନ୍ କରିଛନ୍ତି ଯେ ତାଙ୍କର ପୂର୍ବରୁ କେସ୍ ଅଛି। ତ ସେ ଜିନିଷ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ତାକୁ ଆଣିବୁ।
ନାଇଁ, ଲୋକମାନେ ତାଙ୍କର ଆକ୍ରମଣ ଶିକାର ହେଇଛନ୍ତି, କିନ୍ତୁ ଭୟରେ ଆସି ଥାନାରେ ଏଫଆଇଆର ଦଉନାହାନ୍ତି।
ସେଇଟା ଆପଣଙ୍କୁ ମାନେ ଲାଗି ସମସ୍ତଙ୍କୁ କହିବୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବିଲକୁଲ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ହେଲା କି ଟ୍ରାଏ କରୁଛୁ। ଯଦି କୌଣସି ଜାଗାରେ କୌଣସି ବି ସେଭଳିଆ ଇନସିଡେଣ୍ଟ ହେଉଛି, ଆସିକି ତୁରନ୍ତ ପୋଲିସ ନହେଲେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରନ୍ତୁ। ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.
ଆଜ୍ଞା।
ତାକୁ।